ଇନଷ୍ଟାଗ୍ରାମ ରିଲ୍ସ କରି ପାଗିଳି ହେଲା ସ୍ତ୍ରୀ। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ମାରିଲା ଛୁ। କାନ୍ଦି କାନ୍ଦି ରାସ୍ତାରେ ଗଡୁଛି ସ୍ୱାମୀ। ସ୍ତ୍ରୀକୁ ଖୋଜିଦେଲେ ପୁରସ୍କାର ଦେବାକୁ ଘୋଷଣା କଲା ସ୍ୱାମୀ। ରିଲ୍ସ କରିବା ପାଇଁ ସ୍ତ୍ରୀ ହୋଇଯାଇଥିଲେ ପାଗଳ। ସ୍ୱାମୀଙ୍କ କଥାକୁ ବି ଖାତିର କଲେନି। ଦିନ ରାତି ଫୋନରେ ରହିଲେ ବ୍ୟସ୍ତ। ଆଉ ରିଲ୍ସ କରୁ କରୁ ଇନଷ୍ଟାଗ୍ରାମ ପ୍ରେମରେ ପଡ଼ିଗଲେ ଆଉ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ହୋଇଗଲେ ଫେରାର। ହଁ ଆଜ୍ଞା, ସୋସିଆଲ ମିଡିଆରେ ରିଲ୍ସର ନିଶା ଏବେ ଜୋର ଧରିଛି। ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ପିଲାଠାରୁ ବୟସ୍କ ଓ ମହିଳା ସମସ୍ତେ ଏବେ ପାଗଳ। ରିଲ୍ସ କରି ସୋସିଆଲ ମିଡିଆରେ ଭାଇରାଲ ହେବାକୁ ହେଲେ କିଛି ବି କରିବାକୁ ପଛାଉନାହାନ୍ତି ଯୁବପିଢ଼ି। ରିଲ୍ସ କଲାବେଳେ କାହା କଥାକୁ ବି ଖାତିର କରୁନାହାନ୍ତି। ଆଉ ରିଲ୍ସର ନିଶାରେ ମହିଳା ଜଣକ ଏମିତି କିଛି କାମ କରିଛନ୍ତି, ଯାହା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇନଷ୍ଟାଗ୍ରାମ ରିଲ୍ସ ପାଇଁ ସ୍ୱାମୀକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ସ୍ତ୍ରୀ। ରିଲ୍ସ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ ସ୍ତ୍ରୀ, ଯାହାଫଳରେ ସ୍ୱାମୀକୁ ବି ସବୁଦିନ ପାଇଁ ପର କରିଦେଇ ଚାଲିଗଲେ। ସୋସିଆଲ ମିଡିଆରେ ଏମିତି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। ଅନେକଙ୍କ ଘର ମଧ୍ୟ ଉଜାଡ଼ି ଦେଉଛି ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ଆଉ ଏମିତି ଏକ ଘଟଣା ନିକଟରେ ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ଯୁବତୀ ତାଙ୍କ ଚାରି ପିଲାଙ୍କୁ ସାଥିରେ ଧରି ପ୍ରେମିକ ସହ ଫେରାର ହୋଇଛନ୍ତି। ଆଉ ଏପଟେ ଛୁଆ ଓ ସ୍ତ୍ରୀକୁ ଖୋଜି ପାଗଳ ହୋଇଗଲାଣି ସ୍ୱାମୀ। ଏନେଇ ବାବୁଦିନ ଥାନାରେ ଅଭିଯୋଗ କରିବା ସହ ପତ୍ନୀକୁ ଖୋଜିଦେଲେ ପୁରସ୍କାର ରାଶିର ଘୋଷଣା କରିଛନ୍ତି ସ୍ୱାମୀ। ଅଭିଯୋଗ ପରେ ସ୍ଥାନୀୟ ପୋଲିସ ପକ୍ଷରୁ ମହିଳା ଓ ତାଙ୍କ ଚାରି ପିଲାଙ୍କୁ ଖୋଜାଖୋଜି ଆରମ୍ଭ କରିଛି ପୋଲିସ। ତେବେ ଫେରାର ସ୍ତ୍ରୀ ଜଣକ ଗୋରଖପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ତାଙ୍କୁ ଇନଷ୍ଟାଗ୍ରାମରେ ରିଲ୍ସ କରିବାର ନିଶା ଘାରିଥିଲା। କାରଣ ହସ୍ପିଟାଲରୁ ଘରକୁ ଫେରିବା ମାତ୍ରେ ଖାଇବା ପିଇବା ରହିଥିଲା ପଛରେ, ଆଗ ରିଲ୍ସ ତିଆରି କରିବା ଥିଲା ତାଙ୍କର ପ୍ରଧାନ କାମ। ଘରେ ରହିବା ବେଳେ ତାଙ୍କର ସବୁତକ ସମୟ ଅନଲାଇନରେ ହିଁ ବିତୁଥିଲା। ତେବେ ସ୍ୱାମୀ ଜଣକ ବାଗୁଦିନ ଥାନାରେ ତାଙ୍କ ସ୍ତ୍ରୀ ଓ ପିଲା ନିଖୋଜ ଥିବାର ଅଭିଯୋଗ କରିଥିବା ବେଳେ ସେମାନଙ୍କୁ ଖୋଜିଦେବା ବ୍ୟକ୍ତିଙ୍କୁ 2000 ଟଙ୍କା ଅର୍ଥରାଶି ଦେବେ ବୋଲି ଘୋଷଣା କରିଛନ୍ତି ସ୍ୱାମୀ। ଇନଷ୍ଟାଗ୍ରାମ ପ୍ରେମିକ ସହ ଫେରାର ଥିବା ସ୍ତ୍ରୀ ସମ୍ପର୍କରେ ଜାଣି ମଧ୍ୟ ବାବୁଦିନ ତାଙ୍କୁ ଖୋଜିବାରେ କୌଣସି କସରତ ଛାଡୁନାହାନ୍ତି। ତେବେ ବାବୁଦିନଙ୍କ ଘର ହେଉଛି କୁଶୀନଗର। ସେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବାବୁଦିନ ସ୍ତ୍ରୀ ପିଲାଙ୍କ ସହ ଗୋରଖପୁରରେ ଏକ ଭଡ଼ା ଘରେ ରହୁଥିଲେ। ଫେରାର ମହିଳା ଜଣକ ତାଙ୍କ ଦ୍ୱିତୀୟ ପତ୍ନୀ। ପ୍ରଥମ ସ୍ତ୍ରୀକୁ ବାବୁଦିନ ଛାଡ଼ପତ୍ର ଦେଇଥିଲେ। ତାଙ୍କର ପାଞ୍ଚ ପିଲାପିଲି ଅଛନ୍ତି। ଏହାପରେ ବାବୁଦିନ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ଦ୍ୱିତୀୟ ସ୍ତ୍ରୀ ଏବେ ପ୍ରେମିକ ସହ ଫେରାର ହୋଇଛନ୍ତି। ତ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଗୋରଖପୁରରେ। Bureau report, Odisha Bhaskar.